ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
ଆଜି ଆମେ ଗପସପ କରିବା ଓଡ଼ିଶାରେ କୃଷିର ଭବିଷ୍ୟତକୁ ନେଇ ଏବଂ ଏହି ଗପସପ କରିବେ ଶ୍ରୀ ଗୋକୁଳ ଚନ୍ଦ୍ର ପତି, ଯିଏକି 1978 ବ୍ୟାଚ୍ର IAS officer. ତା ଛଡ଼ା ସେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ଓଡ଼ିଶାର ତ ମୁଖ୍ୟ ଶାସନ ସଚିବ ଥିଲେ, ଆଉ ତା ପୂର୍ବରୁ ଦିଲ୍ଲୀରେ ମଧ୍ୟ ପ୍ରତିରକ୍ଷା ଓ କୃଷି ବିଭାଗର ସଚିବ ଭାବେ କାମ କରିଛନ୍ତି ଭାରତ ସରକାରରେ। ତେଣୁ ଆମେ ଜାଣିବା ଓଡ଼ିଶାରେ କୃଷିର ସ୍ଥିତି ଆଉ ଭବିଷ୍ୟତ ସମ୍ପର୍କରେ ତାଙ୍କଠୁ। ନମସ୍କାର ଗୋକୁଳ ବାବୁ, ଆପଣଙ୍କୁ ପାଇ ବେଶ ଖୁସି ଲାଗୁଛି, କାରଣ ଆପଣଙ୍କ ସହିତ ତ ଦୀର୍ଘ ବର୍ଷର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ରହିଛି।
ନମସ୍କାର। ନମସ୍କାର।
ତ ଆପଣ ପ୍ରଶାସନକୁ ଏତେ ପାଖରୁ ଦେଖିଛନ୍ତି। କଥା ହେଉଛି, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆମେ ସମସ୍ତେ ଜାଣିଛେ, ନୂଆ କଥା କିଛି ନୁହେଁ, ଏବଂ ଯେଉଁଠିକି ପ୍ରାୟ ଅଧା ଲୋକ ଏଇ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ସେମାନଙ୍କ ମନରେ ଖୁସି ନାହିଁ, କାରଣ କୃଷିରୁ ସେମାନେ ଲାଭ ପାଉନାହାନ୍ତି। ଆଉ ଯେଉଁମାନେ ଯୁବବର୍ଗର, ସେମାନେ ପ୍ରାୟ ଗାଁ ଛାଡ଼ି ସହରକୁ ପଳାଉଛନ୍ତି। ଦିନ ଥିଲା ଏଇ କୃଷିରେ ଆମେ ସବୁକିଛି କରୁଥିଲେ, ସବୁକିଛି ସେଇଠୁ ହିଁ ମିଳୁଥିଲା। ଆପଣଙ୍କ ମତରେ ଏଇ କୃଷିକୁ କ'ଣ ପୁଣି ଆଗ ଅବସ୍ଥାକୁ ଆମେ ଫେରାଇ ଆଣିପାରିବା କି?
କୃଷି ଗୋଟେ ଆମ ପାଇଁ ଗୋଟେ ବହୁତ କ୍ରୁସିଆଲ କ୍ଷେତ୍ର କହିଲେ ଚଳେ। ଯାହା ଆପଣ କହିଲେ, ପାଖାପାଖି ଅଧା ଅଧି, ଆକ୍ଚୁଆଲି ଇକୋନୋମିକ୍ ସର୍ଭେ ଅନୁସାରେ about 49% ଲୋକ ଏଗ୍ରିକଲଚର ଉପରେ ଓଡ଼ିଶାରେ ଡିପେଣ୍ଡ କରୁଛନ୍ତି।
ଡିପେଣ୍ଡ କରୁଛନ୍ତି ଏଇ କୃଷି ଉପରେ।
କିନ୍ତୁ ତାର ଲାଭ ଯେତିକି ହେବା କଥା, ଇନକମ୍ ଯେତିକି ହେବା କଥା, ଆୟ ଯେତିକି ହେବା କଥା ଚାଷୀର, ସେ ହେଇପାରୁନାହିଁ। ଖାଲି ଆମର ଓଡ଼ିଶାରେ ନୁହେଁ, ପୁରା ଦେଶର କଥା ବି ଯଦି ଦେଖିବାକୁ ଦେଖାଯାଏ ତାହେଲେ ସେଇ ଅବସ୍ଥା, ମୋରଲେ ସେଇ ଅବସ୍ଥା। ତା ଭିତରେ ତ ଭ୍ୟାରିୟସ୍।
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପାଖାପାଖି ଆମର ଗୋଟେ ଚାଷୀଙ୍କର ଯେଉଁ ମୁଣ୍ଡ ପିଛା ରୋଜଗାର, ଆମେ ଯେଉଁ ଆଜିକାଲି କହୁଛେ ଚାଷୀଙ୍କ ଆୟ ବଢ଼େଇବା, ତ ସେଇଟା ମଧ୍ୟ 5,000 ଟଙ୍କାରୁ ଟିକିଏ ଅଧିକା, ଯେଉଁଟାକି ସର୍ବଭାରତୀୟ ଯେଉଁ ହାରାହାରି ଆୟ ଅଛି ତାର ପ୍ରାୟ ଅଧା।
ହଁ, ଅଧା ହେଉଛି, କିନ୍ତୁ ସେଇଟା ଆସ୍ତେ ଆସ୍ତେ ବଢ଼ୁଛି।
ତେଣୁ
ମାନେ ଆମର ଓଡ଼ିଶାରେ ସେଇଟା ଯେଉଁଟା ଇନକମ୍ ଡିସ୍ପାରିଟି, ଯେଉଁଟା ଦେଶ ଭିତରେ ଆଉ ରାଜ୍ୟ ଭିତରେ ଯେଉଁ ଫରକଟା ଥିଲା, ସେଇଟା ଧୀରେ ଧୀରେ କମୁଛି, କିନ୍ତୁ ଆହୁରି ଅଧିକ ହେଇପାରିବ।
ଯେଉଁମାନେ ଅନ୍ୟ କ୍ଷେତ୍ରରେ ଅଛନ୍ତି ସେମାନେ ଯେଉଁଭଳି ରୋଜଗାର ପାଉଛନ୍ତି, ଯିଏ ଚାଷରେ ରହିଛି ସେ ସେତିକି ନ ପାଉଥିବାରୁ ତାର ଯେଉଁ ପିଲା ସିଏ ଚାହୁଁନି ଗାଁରେ ରହିବା ପାଇଁ, ସେ କିନ୍ତୁ ସହର ଛାଡ଼ି ପଳେଇବା ପାଇଁ।
ସିଏ ଚାହୁଁନାହାନ୍ତି। ହଁ, ଠିକ୍ କଥା କହିଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ପାଇଁ। ତ ଏଥିରେ କୃଷିର ଆହୁରି ଅନେକ ଅସୁବିଧା ଅଛି ଯେ କୃଷିର ଗୋଟେ ଏଇଟା ଗୋଟେ ତ ଇନକମ୍ ଡିସ୍ପାରିଟି ରହିଲା। ଇନକମ୍ ଡିସ୍ପାରିଟିଟା କମିଲେ ବି ୟା ଭିତରେ ବି ବହୁତ ପ୍ରକାର ପାର୍ଥକ୍ୟ ଅଛି। ଯେମିତି ଜଣେ ଧାନ ଚାଷୀ ଆଉ ଜଣେ ପରିବା ଚାଷୀ, ୟାଙ୍କ ଭିତରେ ଯଦି ଦେଖିବେ, ଧାନ ଚାଷୀ ପରିବା ଚାଷୀ ଭିତରେ ଆୟର ଅସମାନତା ବହୁତ ବେଶୀ।
ରୋଜଗାର
ପରିବା ଚାଷୀ ଗୋଟେ ହୁଏତ 3 ଗୁଣରୁ 5 ଗୁଣ ଅଧିକ ଇନକମ୍ କରୁଥିବେ ଖର୍ଚ୍ଚ ବାର୍ଚ୍ଚ ଯାଇକି ଧାନ ଚାଷୀଙ୍କ ଅପେକ୍ଷା। ସେମିତି ଧାନ ଚାଷୀ ମାଣ୍ଡିଆ ଚାଷୀ, ଧାନ ଚାଷୀ ମକା ଚାଷୀ। ସୋ ଯେହେତୁ ଏଗ୍ରିକଲଚର ଗୋଟିଏ କ୍ରପ୍ ବେସିସ୍ ନୁହେଁ, ବିଭିନ୍ନ ପ୍ରକାର କ୍ରପ୍ର, ଇଭିନ୍ ଏଗ୍ରିକଲଚର ଭିତରେ ବି ଇନକମ୍ ଅସମାନତା ବହୁତ ଅଛି।
ବହୁତ ପଡ଼ୁଛି।
ଆମର ଓଡ଼ିଶାରେ 90%ରୁ ଅଧିକ ଚାଷୀ ହେଲେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ। କ୍ଷୁଦ୍ର ନାମମାତ୍ର ଚାଷୀ 5 ଏକରରୁ ଯଦି କମ୍, 5 ଏକରରୁ କମ୍ ହେଲେ ସେ କ୍ଷୁଦ୍ର ଚାଷୀ।
ତେଣୁ ଛୋଟ ହୋଲ୍ଡିଂ।
ଯଦି 2.5 ଏକରରୁ କମ୍ ଜଣଙ୍କର ହୋଲ୍ଡିଂ, ତାହେଲେ ସେ ନାମମାତ୍ର ଚାଷୀ। ତେଣୁ ଜମି କମ୍ରୁ ଆୟ କମ୍ ହେବ। ଆଉ ପୁଣି ସେ ଆଉ ଗୋଟେ ଆମର ଓଡ଼ିଶା ପାଇଁ ଆଉ ଗୋଟେ ବଡ଼ ବିପଦ ହେଉଛି ଯେଉଁ ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପଦ, ବିପର୍ଯ୍ୟୟ। ମୁଁ ଦେଖିଲି ଗତ 20 ବର୍ଷ ଭିତରେ ପାଖାପାଖି 18 ବର୍ଷ
ବିପର୍ଯ୍ୟୟ ହେଇଛି, କୋଉଠି ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା।
ଆଇଦର ସାଇକ୍ଲୋନ୍ କି ମେଜର ଫ୍ଲଡ୍ କି ଗୋଟେ ଗୋଟେ ବର୍ଷରେ ଦୁଇଟା ଯାକ ଫ୍ଲଡ୍ ଆଉ ସାଇକ୍ଲୋନ୍ ହେଇଛି। ତାମାନେ କେଉଁ 90% 90 ଭାଗରୁ ଅଧିକ ବର୍ଷ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଓଡ଼ିଶାର ଅର୍ଥନୀତି
ତା ଛଡ଼ା ଯେଉଁ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଘଟି ସେଇଟା ଗୋଟେ ଅଲଗା ବଡ଼ ଆହ୍ୱାନ ହେଇକି ରହିଛି।
ଜଳବାୟୁ ପରିବର୍ତ୍ତନ ସେଟା ଆଉ ବର୍ଷା, ଇରେଗୁଲାର ବର୍ଷା, ଆଉ ଯେତେବେଳେ ବର୍ଷା ହେଉଛି ବହୁତ ପରିମାଣରେ ବର୍ଷା ହେଉଛି, ଆଉ ମାସେ 2 ମାସ ଧରିକି ବର୍ଷା ହେଉନାହିଁ ସେତିକି ପରିମାଣର। ସୋ ଇଏ ସବୁ କୃଷି ପାଇଁ ବହୁତ ବଡ଼ ବିପଦ ସୃଷ୍ଟି କରିଛି।
ପାରମ୍ପରିକ ଭାବେ ଆମର ଗୋଟେ ଧାନ ଚାଷର ମାନସିକତା ରହିଛି ଏବଂ ଆମ ପାଇଁ ମଧ୍ୟ ଓଡ଼ିଶା କ୍ଷେତ୍ରରେ ଯେହେତୁ ଆମର ଢିପ ଜମି କମ୍ ଏବଂ ଅନେକ ଅଞ୍ଚଳରେ ସେମିତି ପାଣି ଖାଲୁଆ ଜମି ରହିଛି, ତେଣୁ ଧାନ ଚାଷ କରିବାକୁ ହିଁ ପଡ଼ିବ। କିନ୍ତୁ ସେଇଠି ରହୁଛି ଯେ ଆମେ ଯେଉଁ ପ୍ରକାରର ଧାନ ଚାଷ କରୁଛେ ଏବଂ ବର୍ତ୍ତମାନ ଧରନ୍ତୁ MSP କଥା ଉଠିଲା, ତାପରେ ଇନପୁଟ୍ ସବସିଡ଼ି ହେଲା, ତ ଚାଷୀମାନେ ଆହୁରି ଉତ୍ସାହିତ ହେଲେ ପୁଣି ଅଧିକା ଧାନ କରିବା ପାଇଁ। ତା ବଦଳରେ ଯଦି ତାଙ୍କୁ ପ୍ରୋତ୍ସାହିତ କରାଯାଆନ୍ତେ, ସାଧାରଣ ଧାନ ଛଡ଼ା ଯଦି ଅଲଗା କିଛି କିଛି ଧାନ କରନ୍ତେ ଯାହାର କି ବଜାର ଚାହିଦାଟା ଅଧିକା ରହିଛି ଏବଂ ସେମାନଙ୍କ ରୋଜଗାର ବଢ଼ନ୍ତା, ସେ ଦିଗରେ ଆପଣ କ'ଣ କହିବେ?
ସେଥିରେ ଦେଖନ୍ତୁ, ଧାନ ଚାଷଟା କାହିଁକି ଆମର ଏଠି ବେଶୀ ପପୁଲାର ଚାଷୀମାନଙ୍କ ପାଖରେ, କାରଣ ଧାନ ଆମର ଯେମିତି ପ୍ରକାର ଜଳବାୟୁ, ବହୁତ ବର୍ଷା ହେବ ବର୍ଷା ଋତୁରେ, ବନ୍ୟା ଆଉ ଇଏ ସବୁ ଅଧିକ ପାଣି, ଆଉ ଆପଣ କହିଲା ଭଳିଆ ଖାଲୁଆ ଜମି, ଖାଲୁଆ କିସମର ଜମି ବେଶୀ, ତେଣୁ ସେଠି ଧାନ ଚାଷଟା ହେଉଛି ଆପ୍ରୋପ୍ରିଏଟ୍, ମାନେ ଠିକ୍ ଭାବରେ ହେଇପାରିବ। ତେଣୁ ଯେତେବେଳେ ଆଗରୁ କ'ଣ ହେଉଥିଲା, ମାନେ ସ୍ୱାଧୀନତା ପୂର୍ବରୁ, ମାନେ ତା ଆଗରୁ ଚାଷୀ ମାନେ ଚାଷ କରୁଥିଲେ ନିଜ ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ, ନିଜ ପରିବାରର ଖାଇବା ପାଇଁ ଯେତିକି ଦରକାର, ସେଇ ଯେଉଁ self consumption was the major focus, ମାନେ ଯେଉଁଟା ଏଗ୍ରିକଲଚର ପ୍ରଡକ୍ସନ୍ ଯାହା ଯାହା ହେବ, ଘରେ ଯାହା ଖିଆ ହେବ ସେଇଟା ଆମଦାନୀ ହେବ, ଆଉ ସେ ଆମଦାନୀ ହେଇକି ଅମ୍ଭାରରେ ରହିବ ଧାନ, ବର୍ଷ ସାରା ସେଇଠୁ ଖିଆ ହେବ। କିନ୍ତୁ ଏବେ କ'ଣ ହେଉଛି, ଏବେ ଅଧିକାଂଶ ଚାଷୀ ଧାନ ଆମଦାନୀ କରିକି ବିକ୍ରି କେମିତି ହେବ, ସେ ଯେଉଁ ପଇସା ହେବ ସେ ପଇସାରେ ତାଙ୍କର ସ୍ୱାଧୀନତା ରହିବ, ମୁଁ ଆଜି ଧାନ ଚାଉଳ କିଣିକି ଖାଇପାରେ, ଅଟା କିଣିକି ଖାଇପାରେ, କିମ୍ବା ଅନ୍ୟାନ୍ୟ ଜିନିଷ ଯେଉଁଟା ମୋର ଇଚ୍ଛା ହେବ ମୁଁ ସେଇ ଅନୁସାରେ ଖାଇପାରେ। ତେଣୁ ସେଲ୍ଫ କନଜମ୍ପସନ୍ରୁ ଧୀରେ ଧୀରେ ଏଗ୍ରିକଲଚର ମାର୍କେଟ ଓରିଏଣ୍ଟେସନକୁ ଯାଉଛି। ମାର୍କେଟ ମାନେ ଏଗ୍ରିକଲଚର ପ୍ରଡ୍ୟୁସ୍ ଯେଉଁଟା ଆଗରୁ ମାର୍କେଟକୁ ଯାଉନଥିଲା, ଘରେ କନଜମ୍ପସନ୍ ହେଉଥିଲା, ସେଇଟା ବର୍ତ୍ତମାନ ବେଶୀ ସଂଖ୍ୟାରେ ମାର୍କେଟକୁ ଯାଉଛି।
ସେଟା ମାର୍କେଟକୁ ଯାଉଛି।
ତାର ଷ୍ଟାଟିଷ୍ଟିକ୍ସ ବି ଅଛି, 2012-13ରେ ଯେତିକି ଧାନ ପ୍ରଡ୍ୟୁସ୍ ହେଉଥିଲା ତାର ଏବାଉଟ୍ 51%, ପାଖାପାଖି 51% ଧାନ ସରକାରଙ୍କୁ ସେଇଟା ଅଫର୍ କରାଯାଉଥିଲା, ସରକାର ସେଇଟା ପ୍ରକ୍ୟୁର କରୁଥିଲେ। ମାନେ ବର୍ତ୍ତମାନ 2024-25ରେ ପାଖାପାଖି 61%, ଯେଉଁଟା 51% ଥିଲା ସେଇଟା 61% ପ୍ରଡକ୍ସନଟା ମାନେ ପ୍ରୋକ୍ୟୁରମେଣ୍ଟକୁ ଚାଷୀମାନେ ଅଫର୍ କରୁଛନ୍ତି। ସୋ ଧୀରେ ଧୀରେ ବେଶୀ ଧାନ ଯେଉଁଟା ପ୍ରଡ୍ୟୁସ୍ ହେଉଛି ସରକାରଙ୍କୁ ଅଫର୍ କରାହେଉଛି। ଆମର ସରକାରଙ୍କ ପାଖରେ ଦେଖିଲେ ମାନେ ଯେତିକି ଫୁଡ୍ ସିକ୍ୟୁରିଟି ପାଇଁ ପବ୍ଲିକ ଡିସିସନ୍ ତା ଦରକାର, ତାଠାରୁ ବହୁତ ଅଧିକ ଷ୍ଟକ୍ ଅଛି। ସୋ ଏଇ ଯେଉଁ ପଲିସି ଯେଉଁଟା ସରକାରଙ୍କର ହେଲା ଯେ ବେଶୀ ଧାନ ଚାଷକୁ ଗୁରୁତ୍ୱ ଦିଆହେଲା, ତା ଫଳରେ ବହୁତ ଯେଉଁଗୁଡ଼ା ଆଗରୁ ଧାନ ଚାଷ ତ ଅଧିକ ଚାଷୀମାନେ କଲେ, ଆଉ ଯେତିକି କନଜମ୍ପସନ୍ ପାଇଁ ରଖୁଥିଲେ, ଯେତିକି ଦେଉଥିଲେ ପାଖାପାଖି 50-50, ସେଇଟା ବର୍ତ୍ତମାନ ବଢ଼ିକି 60, ପ୍ରାୟ ପାଖାପାଖି 2/3, 1/3କୁ ଆସିଲାଣି। ସୋ ତ ଏଇଟା ପଲିସିଟାକୁ ରିଭ୍ୟୁ କରିବାର ଆବଶ୍ୟକତା ରହିଛି।
ଧରନ୍ତୁ ପୁରୁଣା ଦିନରେ ଯାହା ସବୁ ଘଟୁଥିଲା, ବର୍ତ୍ତମାନର ଅବସ୍ଥା ଭିନ୍ନ, କାରଣ ଏବେ ଅନେକ ପ୍ରକାର ସୁବିଧା ସୁଯୋଗ ଚାଷୀମାନଙ୍କୁ ଦିଆଯାଉଛି, ଯୋଜନା ବି ଅନେକ ହେଇଛି, କିନ୍ତୁ ତା ସତ୍ତ୍ୱେ ଯେଉଁ କହୁଥିଲି ଚାଷୀମାନେ ଟିକେ ବିମୁଖ ହେଉଛନ୍ତି ଏଇ ଯେଉଁ, ଏବଂ ନୂଆ ପିଢ଼ି ସେମାନେ ଯଦି ଏ ଦିଗକୁ ନ ଓହ୍ଲେଇବେ ଚାଷକୁ, ତାହେଲେ ଆମେ ପ୍ରକୃତରେ ଗୋଟେ ସଙ୍କଟର ସମ୍ମୁଖୀନ ହେବା। ତ କ'ଣ ଗୋଟେ ପଲିସି ଚେଞ୍ଜ ଆପଣ ମନରେ ଥିବ କି ଆମେ ଏ ଜିନିଷ କଲେ?
ବର୍ତ୍ତମାନ ଆମର ପଲିସିଟା ଫୋକସ୍ ହେବା ଦରକାର ସେଇ ସ୍ମଲ୍ ମାର୍ଜିନାଲ ଫାର୍ମରମାନଙ୍କ ପାଇଁ ଆମେ କ'ଣ କରିପାରିବା। ତାଙ୍କର ମାନେ ଟଲରାନ୍ସ କାପାସିଟି ବହୁତ କମ୍। ଯଦି ବନ୍ୟା ହେଲା, କିଛି ବାତ୍ୟା ହେଲା, ସେଥିରେ କ୍ରପ୍ ଲସ୍ ହେଇଗଲା, ତାହେଲେ ସେମାନଙ୍କର ପୁରା ମାନେ ବହୁତ ଅସୁବିଧା ହେଇଗଲା ସେ ଚାଷୀ ପରିବାର ପାଇଁ। ତ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଜିକାଲି ଗଭର୍ଣ୍ଣମେଣ୍ଟ ଏନକରେଜ କରୁଛନ୍ତି, ତ ସେଥିରେ ମୋଷ୍ଟଲି ସ୍ମଲ୍ ମାର୍ଜିନାଲ ଫାର୍ମର ମାନେ ଉପକୃତ ହେଉଛନ୍ତି। ଗୋଟିଏ କଥା କରାଯାଇପାରିବ ଯେଉଁଟା ମାନେ ନିହାତି ଆବଶ୍ୟକତା ଅଛି, ଆମର ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ଗୋଟେ କନସେପ୍ଟ ଅଛି, ଯେଉଁଥିରେ ଚାଷୀ ଯେମିତି ଆମର ସୁଗାର ମିଲ୍ ଗୁଡ଼ିକ ଯେମିତି ଅପରେଟ୍ କରନ୍ତି, sugar mill versus sugar cane farmers. Sugar mill ରହିଲେ ସେମାନେ ସବୁ ପ୍ରକାର ସାହାଯ୍ୟ ଦେଲେ ଚାଷୀକୁ, ବିହନ ଇତ୍ୟାଦି ଯୋଗାଇ ଦେଲେ ସୁଗାର କେନ୍ ଗ୍ରୋ କରିବା ପାଇଁ।
ଏବଂ ଏମାନେ ଆଖୁ ଅମଳ ପରେ ସେଇ ମିଲ୍କୁ ଯୋଗାଇଲେ।
ଆଖୁ ଅମଳ ପରେ ସେ ତାଙ୍କର ପ୍ରୋଗ୍ରାମ ଅଛି, ତୁମେ ଏବେ ଏଇ ଦିନ ଅମଳ କରିବ, ତୁମେ ଏଇ ଦିନ ଅମଳ କରିବ। ଅମଳ କରିକି ମିଲ୍କୁ ଆଣିଲେ, ସେ ଅନୁସାରେ ପଇସା ପାଇଲେ। ଆଉ ସେଇଟା ବହୁତ ଭଲ ଭାବରେ କାର୍ଯ୍ୟ କରୁଥିଲା ଗୋଟେ ଦିନ ଥିଲା। ଆଜି ଅନେକ ସୁଗାର ମିଲ୍ ଗୁଡ଼ା ଅନଫର୍ଚୁନେଟଲି ସିକ୍ ହେଇଯାଇଛି, ବନ୍ଦ ହେଇଯାଇଛି। କିନ୍ତୁ ସେଇ ସିଷ୍ଟମଟା ହେଲା, ସେଇ ସିଷ୍ଟମକୁ ଅନ୍ୟ ସବୁ କ୍ରପ୍ ପାଇଁ ଆମେ ଯଦି ଏକ୍ସଟେଣ୍ଡ କରିବା, ସେଇଟା cluster approach with the help of a agro industry, agro based industry, processing industry, ତ ସେଇଟାକୁ କଣ୍ଟ୍ରାକ୍ଟ ଫାର୍ମିଂ କୁହାଯାଏ।
ଗୋଟେ କ୍ଲଷ୍ଟର ଆପ୍ରୋଚ୍ ଯଦି ନେବା,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ 2018ରେ ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂକୁ ଏନକରେଜ କରିବା ପାଇଁ Model Contract Farming Act ଗୋଟେ ସବୁ ଷ୍ଟେଟ୍କୁ ସର୍କୁଲେଟ୍ କରିଥିଲେ। ତ ସେଥିରେ ଓଡ଼ିଶା 2020 ମସିହାରେ ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଅର୍ଡ଼ିନାନ୍ସ କରିଥିଲେ ଆଉ ସେଥିରେ ଆକ୍ଟ ବି ସେଇଟା ହେଇଛି। କିନ୍ତୁ ସେଇଟା ଗୋଟେ ଅନ୍ୟ ସବୁ କ୍ରପ୍ ପାଇଁ ଏତେ ବଡ଼ ଏକ୍ସଟେନ୍ସିଭଲି ମାନେ କାର୍ଯ୍ୟକାରୀ ହେଇନାହିଁ। କଣ୍ଟ୍ରାକ୍ଟ ଫାର୍ମିଂରେ ବହୁତ ଭଲ କାମ ହେଇଛି ପଞ୍ଜାବ, ହରିୟାଣା ଭଳିଆ ଷ୍ଟେଟ୍ରେ ବହୁତ ଭଲ କାମ ହେଇଛି। ତାମିଲନାଡ଼ୁ ଗୋଟେ ସେଇ ଏଗ୍ରିକଲଚର ପ୍ରଡ୍ୟୁସ୍ ଆଉ ଲାଇଭ୍ ଷ୍ଟକ୍ ପ୍ରଡ୍ୟୁସ୍ ପାଇଁ ଗୋଟେ ସେପାରେଟ୍ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ କରିଛନ୍ତି ଆଉ ସେଠି ବି ବହୁତ ଭଲ ଭାବରେ ସେଇଟା କାର୍ଯ୍ୟକାରୀ କରିପାରୁଛନ୍ତି। ସେଥିରେ କ'ଣ କରୁଛନ୍ତି, ସରକାର ଗୋଟେ ଏମିତି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ଆଣିଲେ, ଆଣିକି ତାକୁ ଟିକେ ସପୋର୍ଟ ଦେଲେ, ଏନକରେଜ କଲେ ଆଉ ଗୋଟେ 100 କି 500 ସ୍ମଲ୍ ମାର୍ଜିନାଲ ଫାର୍ମରମାନଙ୍କୁ ନେଇକି ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ସିଷ୍ଟମ୍ ଅର୍ଗାନାଇଜ କଲେ। ସୋ ସିଏ ଇଣ୍ଡଷ୍ଟ୍ରି ସବୁ ସପୋର୍ଟ ଦେଲା ଚାଷୀକୁ, ଯାହା ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେବା କଥା ବି ଚାଷୀକୁ ଦିଆହେଲା ଆଉ ଚାଷୀଙ୍କର ଓନରସିପ୍ରେ ସେ ଜମି ରହିଲା, କ୍ରପ୍ କଲେ ଆଉ ସେଇଟାକୁ କ୍ରପ୍ଟାକୁ ମାର୍କେଟିଂ।
ମୂଳ କଥା ହେଉଛି ମାନେ ଗାଁରେ ଗୋଟେ ଯେଉଁ ଆମେ ଫାର୍ମର କହୁଛେ, ସେ ଫାର୍ମରଟାକୁ କେମିତି ଯଦି ଅଣ୍ଟରପ୍ରିନିୟର କରେଇ ପାରିବା, ସେଇ ମାନସିକତା ଯଦି ତା ଭିତରେ ଭର୍ତ୍ତି କରିବା।
ଆଉ ଯଦି ଏଇଟା ହେଇପାରେ, କଣ୍ଟ୍ରାକ୍ଟ ଫାର୍ମିଂଟା ଯଦି ଚାଷୀ ସପୋର୍ଟ କରିକି ଯଦି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଯୁବପିଢ଼ି ଚାଷୀମାନେ ଆକୃଷ୍ଟ ହେବେ, ନିଶ୍ଚିତ ଭାବରେ ଆକୃଷ୍ଟ ହେବେ। କାରଣ ସେଇ କଣ୍ଟ୍ରାକ୍ଟ ଫାର୍ମିଂ କ୍ଷେତ୍ରରେ ଯେଉଁ ଚାଷୀ ଉପକୃତ ହେଉଛି, ସିଏ ତାର ଇନକମ୍ଟା ବହୁତ ଅଧିକ ହେଉଛି। ଗୋଟେ ଭଲ ସେକ୍ଟରରେ ଏଠି ଆମର କଣ୍ଟ୍ରାକ୍ଟ ଫାର୍ମିଂ ଭଳି ସିଷ୍ଟମ୍ ଚାଲିଛି, ସେଇଟା ହେଲା ବ୍ରଏଲର ଫାର୍ମିଂ। ଅନେକ ଗାଁ ଗଣ୍ଡାରେ ଦେଖିବେ ଆପଣ, ଅନେକ ୟଙ୍ଗ ଯୁବକ ଯୁବତୀମାନେ ସେମାନେ ଗୋଟେ ଛୋଟ ଛୋଟ ଘର କରିକି ବ୍ରଏଲର ଫାର୍ମିଂ କରୁଛନ୍ତି। 100ଟା, 200ଟା, 500ଟା। ସେଥିରେ କ'ଣ ସିଷ୍ଟମ୍? ଏ ଯେଉଁ ବଡ଼ ବଡ଼ ବ୍ରଏଲର ଫିଡ୍ କମ୍ପାନୀ ମାନେ ଅଛନ୍ତି, ମାର୍କେଟିଂ କମ୍ପାନୀ ମାନେ ଅଛନ୍ତି, ସେମାନେ ଫିଡ୍ ଆଉ ବ୍ରଏଲର ଛୁଆ ଚିକ୍ସ ସେମାନେ ସବୁ ଚାଷୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି। ତାଙ୍କ ଗାଡ଼ି ଆସୁଛି, ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି। ମଝିରେ ମଝିରେ ଦେଖୁଛନ୍ତି ଭ୍ୟାକ୍ସିନ୍, ମେଡ଼ିସିନ୍ ଏଗୁଡ଼ା ସବୁ ଦେଉଛନ୍ତି ତାକୁ। ଆଉ ଯେତେବେଳେ ସେ ବଢ଼ିଯାଉଛି, 2-3 ମାସ ହେଇକି ବଢ଼ିଯାଉଛି, ସେଇଗୁଡ଼ା ତାକୁ ପ୍ରକ୍ୟୁର କରିକି ନେଇଯାଉଛନ୍ତି।
ବର୍ତ୍ତମାନ ତ ଛେଳିରେ ବି ଆରମ୍ଭ ହେଲାଣି ଏ କଥା।
ଛେଳି ପାଇଁ ବି ଏଇଟା ଏଇ ଜିନିଷଟା ଆରମ୍ଭ ହେଲାଣି, କାହିଁକିନା ମଟନର ଡିମାଣ୍ଡ ଯେମିତି ବଢ଼ୁଛି ଆଉ ଭଲ କ୍ୱାଲିଟିର ମଟନ ଆଭେଲେବୁଲ୍
ବହୁତ ବଢ଼ୁଛି। ତେଣୁ ପ୍ରକୃତରେ ମାଛ, କୁକୁଡ଼ା, ଛେଳି ଏସବୁଥିରେ ବେଶ ଲାଭର ସୁଯୋଗ ଅଛି।
ତ ଛେଳି ପାଇଁ ସେଇଟା ବି ମାଛ ପାଇଁ ବି କରାଯାଇପାରିବ। ମାଛ ପାଇଁ ମାନେ ଯେମିତି ମାଛ ପାଇଁ ଗୋଟେ ସେଇଭଳିଆ ଗୋଟେ ସିଷ୍ଟମ୍ ଅଛି, ଯେଉଁଟା ପ୍ରନ୍ ଫାର୍ମିଂ। ଏଇ ଯେଉଁ ପ୍ରନ୍ ଏଣ୍ଟରପ୍ରିନର ମାନେ ଯେଉଁମାନେ ପ୍ରନ୍ ପ୍ରୋସେସିଂ କରିକି ଏକ୍ସପୋର୍ଟ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଚାଷୀମାନଙ୍କୁ ତାଙ୍କ ନିଜର ପ୍ରନ୍ ପ୍ରଡକ୍ସନ୍ ଫ୍ୟାସିଲିଟି ଅଛି, ପ୍ଲସ୍ ଅନ୍ୟ ସ୍ମଲ୍ ମାର୍ଜିନାଲ ପ୍ରନ୍ ଫାର୍ମରମାନଙ୍କୁ ବି ସପୋର୍ଟ କରୁଛନ୍ତି। ତ ସେଇଭଳିଆ କଣ୍ଟ୍ରାକ୍ଟ ଫାର୍ମିଂ ସିଷ୍ଟମଟା ଓଡ଼ିଶାରେ ଲାର୍ଜ ସ୍କେଲରେ ଯଦି କାର୍ଯ୍ୟକାରୀ ହେଇପାରିବ with the help of agro based industries ଆଉ ଏଣ୍ଟରପ୍ରିନିୟର୍ସ, ଏଗ୍ରିକଲଚରାଲ ଷ୍ଟାର୍ଟଅପ୍ସ, ତାହେଲେ ଯୁବପିଢ଼ିର ଇକୋସିଷ୍ଟମ ଡେଭଲପ୍ କରିବ ଆଉ ଯୁବପିଢ଼ିର ଚାଷୀମାନେ ଚାଷ ପ୍ରତି ନିଶ୍ଚିତ ଭାବରେ ଆକୃଷ୍ଟ ହେବେ।
ତେଣୁ ଗୋଟେ ଇକୋସିଷ୍ଟମ ଡେଭଲପ୍ କରିଯାଆନ୍ତା।
କାହିଁକି ସେ କ୍ଷେତ୍ର କଣ୍ଟ୍ରାକ୍ଟ ଫାର୍ମିଂ କ୍ଷେତ୍ରରେ ଆଭରେଜ ଇନକମ୍, ମୁଣ୍ଡ ପିଛା ଆୟଟା ଧାନ ଚାଷରୁ ଯାହା ଆୟ ପାଇଥାନ୍ତେ ତା ଅପେକ୍ଷା ଯଥେଷ୍ଟ ଅଧିକ ହେବ। ଆଉ ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂର ଭଲ ଏକ୍ଜାମ୍ପଲ୍ ମୋ ମାଇଣ୍ଡକୁ ଆସୁଛି। ଯେମିତି ଧରନ୍ତୁ ଓମଫେଡ଼ ଅଛି। ଓମଫେଡ଼ ଚାଷୀମାନଙ୍କ ପାଖରୁ ମିଲ୍କ କଲେକ୍ଟ କରୁଛି। ସୋ ଧରନ୍ତୁ ଗୋଟେ ଚାଷୀ ପାଖରେ 10ଟା ଗାଈ ରହିଲା, ସେଠି ଯଦି ଯୁବକମାନଙ୍କୁ ଏନକରେଜ କରାଯାଏ, ଗୋଟେ ସ୍ମଲ୍ ସ୍ମଲ୍ ଡେୟାରୀ ଫାର୍ମ କର, 10ଟାରୁ 20ଟା 50ଟା ଗାଈ ରଖିବ, ଆଉ ସେଠି ଗାଁର ଯେଉଁ ଜମି ଅଛି ସେ ଜମି ଗୁଡ଼ାକ ଲିଜ୍ରେ ନେଇକି ଘାସ ଚାଷ କରିବ।
ଘାସ ଚାଷ କଲେ।
ଆପ୍ରୋକ୍ସିମେଟ୍ ଯଦି ହିସାବ କରାଯାଏ, ଘାସ ଚାଷରୁ ଯାହା ମାନେ ସେ ଘାସ ଚାଷ ଯଦି ଭଲ ଭାବରେ କରିବ, ତାକୁ ସାଇଲେଜ୍ କରିକି ଗାଈକୁ ଫିଡ୍ ଦିଆଯାଇପାରିବ, ତାହେଲେ ଅପ୍ ଟୁ 8 ଲିଟର ଗାଈ କ୍ଷୀର ଉତ୍ପାଦନ କରୁଥିବା, ତାକୁ ଆଉ କନସେନ୍ଟ୍ରେଟ୍ ଫିଡ୍ ଦେବା ଦରକାର ପଡ଼ିବନି କି ଦେଲେ ବି ବହୁତ ଅଳ୍ପ ଦରକାର ପଡ଼ିବ। ତ ସେଭଳିଆ କ୍ଷେତ୍ରରେ ଫଡରରୁ ସେ ଚାଷୀ ଯାହା ଇନକମ୍ କରିବ, ଧାନ ଚାଷ ଇନକମ୍ ଅପେକ୍ଷା ପ୍ରାୟ 2 ଗୁଣ ସେ ଇନକମ୍ କରିପାରିବ।
ଅଣ୍ଟରପ୍ରିନରସିପ୍ ଜିନିଷଟା ଯଦି ଗାଁରେ ଆମେ ଉତ୍ସାହିତ କରନ୍ତେ, ତାହେଲେ ସମସ୍ତେ ଯେ ଚାଷ କରିବେ ଦରକାର ନାହିଁ। କିଏ ତାକୁ ବିକ୍ରି ବାଟରେ ବି ନିୟୋଜିତ ହେଇପାରିଲେ, କିଏ ଗୋଟେ ଗାଡ଼ି ମଟରରେ ବି ତାଙ୍କୁ ବୋହିବାରେ ସେଥିରୁ ବି ରୋଜଗାର ପାଇଲେ। ଏବଂ ଏସବୁଥିରେ ଗୋଟେ ଯେଉଁ ଇକୋସିଷ୍ଟମ୍ କଥା କହୁଛେ ଆମେ, ଅନେକ ଲୋକ ସେଇ ଚେନ୍ରେ, ଭ୍ୟାଲୁ ଚେନ୍ରେ ଆପଣ କାମ ପାଇଯାଇପାରନ୍ତେ। ତ ଦୁର୍ଭାଗ୍ୟବଶତଃ ଆମର ଯେଉଁ ସୁଯୋଗ ଅଛି ଓଡ଼ିଶାରେ, ଆଉ କ'ଣ ପାଇଁ ମୁଁ ନିଜେ ବୁଝିପାରେନି ଯେ ଆମେ କାହିଁକି ଯେଉଁ ପରିମାଣରେ ଆମେ ଆଗେଇବା କଥା ଆମେ ଆଗେଇ ପାରୁନେ।
ନାଇଁ, ଆମେ ହଁ, ସେଇଟା ଠିକ୍। ଯେଉଁ ପରିମାଣରେ ଆମେ ଆଗେଇ ପାରନ୍ତେ ଆମେ ଆଗଉନାହୁଁ, କିନ୍ତୁ ଆଗଉଛୁ। ମୁଁ 2014ରେ ମାନେ CS chief secretary ଥିଲାବେଳେ ଗୋଟେ କନଫରେନ୍ସରେ ଜଣେ ଚାଷୀଙ୍କ ସହିତ ଦେଖା ହେଲା, ଏଣ୍ଟରପ୍ରିନର। ସେ ଜଣେ ୟଙ୍ଗ ପିଲା, ଇଞ୍ଜିନିୟରିଂ ପଢ଼ିକି ଚାକିରି କରୁଥିଲେ ଗୋଟେ କର୍ପୋରେଟ୍ ସେକ୍ଟରରେ। ଚାକିରି ଛାଡ଼ିକି ଆସି ନିଜ ଘରେ ତାଙ୍କୁ ରହିବାକୁ ପଡ଼ିଲା କୌଣସି କାରଣରୁ। ସେ ଗୋଟେ ଡେରି ଫାର୍ମ କରିଥିଲେ, କହିଲେ ଏବାଉଟ୍ ପାଖାପାଖି 70ରୁ 80 ଗାଈ ରଖିକି ସେ ଫାର୍ମ କରୁଥିଲେ। କହିଲେ he was doing very well. ଆଉ ସେ ବି ସେଇ ତାଙ୍କୁ ମୁଁ ସେଇ ସଜେଷ୍ଟ କରିଥିଲି, ଆପଣ ଚାଷୀଙ୍କ ପାଖରୁ ଲିଜ୍ରେ ନେଇକି ଫଡର ବେସ୍ଡ କରନ୍ତୁ, ଆଉ ଡେରି ଖାଲି କ୍ଷୀର ବିକ୍ରି ନ କରିକି ବ୍ରିଡ଼ିଂ ଫାର୍ମ କରନ୍ତୁ, କ୍ୱାଲିଟି ଗାଈ, କ୍ୱାଲିଟି ବାଛୁରୀ ଅନ୍ୟ ଚାଷୀମାନଙ୍କୁ ବିକ୍ରି କରନ୍ତୁ। ମାନେ you transform yourself from being a dairy farmer, ମାନେ କ୍ଷୀର ବିକାଳି ନ ହେଇକି କ୍ୱାଲିଟି ଗାଈ ବିକ୍ରି କରନ୍ତୁ ଆଉ ବ୍ରିଡର ହୁଅନ୍ତୁ।
ସିଏ ତ ଗୋଟେ ଅପରଚ୍ୟୁନିଟି। ଆଉ ଗୋଟେ ଅପରଚ୍ୟୁନିଟି ହେଉଛି, ଆପଣ ଧରନ୍ତୁ ଆଉ କି ସେଇଠୁ କ୍ଷୀର ନେଇକିରି ବିଭିନ୍ନ ପ୍ରକାରର ଫୁଡ ପ୍ରୋସେସିଂ
ତେଣୁ ଏଇଟା ଫୁଡ ପ୍ରୋସେସିଂ ହେଇପାରିବ। ଆଉ ସେମିତି ବି ଅନେକ ଏଣ୍ଟରପ୍ରିନର ମୁଁ ଦେଖିଛି, ୟଙ୍ଗ ପିଲାମାନେ ଏଇଠି ଭୁବନେଶ୍ୱର ପାଖାପାଖି ଫ୍ଲୋରିକଲଚର କରିଛନ୍ତି, ମାନେ ଏଇ ଯେଉଁ ପଲି ହାଉସ୍ କରିକି ସେଥିରେ ଫୁଲ ଚାଷ କରିକି ବହୁତ ଭଲ କରୁଛନ୍ତି। ଆଉ ଅନେକ ଏଣ୍ଟରପ୍ରିନର ମୁଁ ଦେଖିଛି, ସେମାନେ ଭର୍ମି କମ୍ପୋଷ୍ଟ କରିକି ସାର, ଅର୍ଗାନିକ ସାର ବିକ୍ରି କରୁଛନ୍ତି, ବହୁତ ଭଲ ଇନକମ୍ କରୁଛନ୍ତି। ସୋ ବହୁତ ହେଉଛି, କିନ୍ତୁ ଏଇଟା ଆହୁରି ଯେଉଁ ରେଟ୍ରେ ହେଉଛି ଆହୁରି ତାକୁ 5 ଗୁଣ 10 ଗୁଣ ଅଧିକ ରେଟ୍ରେ କରାଯାଇପାରେ।
କଥା। 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରିବ। ଏବେଠାରୁ ଆଉ 10 ବର୍ଷ ରହିଲା। ମୁହୂର୍ତ୍ତକ ପାଇଁ ଭାବନ୍ତୁ ଯେ ଆପଣ ପୁଣି ଥରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି ଏବଂ ଆପଣ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବେ ଏଇ 10 ବର୍ଷ ପାଇଁ। ତ ଆପଣ କେଉଁ କେଉଁ କଥାକୁ ବର୍ତ୍ତମାନ ପ୍ରାଧାନ୍ୟ ଦେବେ ଏଇ ଯେଉଁ କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ରରେ, ଯାହାଫଳରେ କି ଆମେ ନିଶ୍ଚିତ ସମୃଦ୍ଧି ପଥରେ ଆଗେଇବା?
ବର୍ତ୍ତମାନ ତିନିଟା ଚାରିଟା କଥା ମାନେ ମୁଁ ବେଶୀ ତାକୁ ଜୋର ଦେବା ପାଇଁ ମୁଁ ଭାବିବି। ଗୋଟେ ତ ହେଲା ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ସିଷ୍ଟମ୍, ଯେଉଁମାନେ ଏକ୍ଜିଷ୍ଟିଂ ଆଗ୍ରି ବେସ୍ଡ ରିଟେଲର ମାନେ ଅଛନ୍ତି, ଯେମିତି ରିଲାଏନ୍ସ ଫ୍ରେଶ୍ ହେଲା କି ଅନ୍ୟ ଯେଉଁମାନେ ମାର୍କେଟିଂ ଚ୍ୟାନେଲ୍ ଅଛି, ସେମାନଙ୍କୁ ଲଗେଇକି କେମିତି ଡାଇରେକ୍ଟ କଣ୍ଟ୍ରାକ୍ଟ ଫାର୍ମିଂ, ଡାଇରେକ୍ଟ ଚାଷୀମାନଙ୍କ ସହିତ କେମିତି ସଂଯୋଗ କରାଯାଇପାରିବ, ସେଇଟା ଗୋଟେ। ସେମିତି ସିମିଲାରଲି ଓମଫେଡ୍ କିମ୍ବା ମିଲ୍କି ମୁ ଏମାନେ ଯେଉଁ ଅଛନ୍ତି, ସେମାନେ ଡାଇରେକ୍ଟଲି କେମିତି ଚାଷୀମାନଙ୍କ ସହିତ, ଚାଷୀମାନେ ଆଉ ସେଇଭଳିଆ ଡେଇରୀ ଫାର୍ମର, ଡେଇରୀ ଏଣ୍ଟରପ୍ରିନର ମାନଙ୍କ ପାଖରୁ ସେମାନଙ୍କୁ ପ୍ରମୋଟ୍ କରି ସେମାନଙ୍କ ପାଖରୁ ଡାଇରେକ୍ଟଲି ଆଣିପାରିବେ, ଆଉ ତାକୁ ଅଧିକ ଅଧିକ ଭ୍ୟାଲୁ ଆଡ଼ିସନ୍ କେମିତି ହେଇପାରିବ। ଯେଉଁ ଚାଷୀ ମିଲ୍କ ବିକ୍ରି କରୁଛି, ସେ କାଲି ମିଲ୍କ ବିକ୍ରି ନ କରି ଛେନା, ମିଠା, ଅନ୍ୟ ପ୍ରକାର ମିଲ୍କ ପ୍ରଡ଼କ୍ଟ, ଦହି, ଇଏ ପ୍ରକାର ପ୍ରଡ଼କ୍ଟ କେମିତି କରିକି ବିକ୍ରି କରିପାରିବ, ସେଇଟା ମାନେ ତାଙ୍କୁ ସାହାଯ୍ୟ ଦେବା କରିବା ଦରକାର। ଆଉ ସେଥିପାଇଁ ଯଦି ଦରକାର ଛୋଟ ନାମମାତ୍ର ଚାଷୀମାନଙ୍କୁ ନେଇକି ତାଙ୍କୁ producers company, farmers producers company ଏସବୁ କରାଯାଇପାରିବ। ଏସବୁ କରିବା ପାଇଁ ଗୋଟେ ବଡ଼ ଜିନିଷ ହେଲା ଯେ ତାକୁ ଦକ୍ଷତାର ବିକାଶ ହେବା ଦରକାର, ଯେ ଚାଷୀମାନେ ବି ଏଇ ଯେଉଁ ସାଇଣ୍ଟିଫିକ୍ ପ୍ରୋସେସ୍ ଆଡପ୍ଟ କରିକି ତାକୁ ଯେମିତି ସେଠି ଇମ୍ପ୍ଲିମେଣ୍ଟ କରିପାରିବେ। ଖାଲି ଏମାନେ ସବୁ ଦେଇଦେଲେ ହେବ ନାହିଁ, ସେଟା କାହିଁକି ହେଉଛି, କ'ଣ ତାର ଅସୁବିଧା ହେଉଛି, ଆଉ କ'ଣ କଲେ ଭଲ ହେଇପାରିବ, ଏସବୁ ନିଜେ ବି ଭାବିବା ଦରକାର ଆଉ ନିଜେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର, କାର୍ଯ୍ୟକାରୀ କରିବା ଦରକାର। ତ ସେଇ ଜିନିଷ ଆଜିକାଲି ଗୋଟେ ବଡ଼ ଇନପୁଟ୍ର କଷ୍ଟ ବହୁତ ଅଧିକା ହେଇଯାଉଛି। କେମିକାଲ ଇନପୁଟ୍, ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏଗୁଡ଼ା ସବୁ କ୍ରପ୍ ପାଇଁ ସବୁ ଦରକାର ହେଉଛି। ସେଇଟା ହେଲେ ବହୁତ ଅଧିକ ଖର୍ଚ୍ଚ ହେଇଯାଉଛି, ଯାହାର ଚାଷ ଲାଭ ବହୁତ ସେଇ ଅନୁସାରେ କମିଯାଉଛି। ତେଣୁ କିନ୍ତୁ ଆମର କୃଷି ବିଜ୍ଞାନ ଅନୁସାରେ ନ୍ୟାଚୁରାଲ ଫାର୍ମିଂ ମଧ୍ୟ ପସିବଲ୍, ସମ୍ଭବ।
ଏକଦମ।
ନ୍ୟାଚୁରାଲ ଫାର୍ମିଂ ହେଲା, ନ୍ୟାଚୁରାଲ ଫାର୍ମିଂଟା କ'ଣ ଯେ କେମିକାଲ ଇନପୁଟ୍ କିଛି ନ ଦେଇ ସେଇ ଯାହା ମାନେ agri waste, agriculture waste ଯେଉଁଟା ହେବ ସେଥିରୁ ଖତ କରିବା, କମ୍ପୋଷ୍ଟ କରିକି ଇଏ କରିକି ସେଥିରୁ କେମିତି ଆମେ କରାଯାଇପାରିବ। ତ ଜଣେ କହିପାରିବ ଯେ ଯଦି ନ୍ୟାଚୁରାଲ ଫାର୍ମିଂ କରିବ, ଫର୍ଟିଲାଇଜର ନଦେଲେ ଇଲ୍ଡ କମିଯିବ, ତାର ଉତ୍ପାଦନ କ୍ଷମତା କମିଯିବ। ହଁ, ଇମିଡ଼ିଏଟଲି ତ କମିଯିବ।
ଅଳ୍ପ ତ କିଛି ବର୍ଷ ହେବ ସିନା, କିନ୍ତୁ ପୁଣି ଜମି ତ ଉର୍ବରତା ତାର ଫେରି ପାଇବ।
ହଁ, ଇମିଡ଼ିଏଟଲି କମେ। କିନ୍ତୁ ଏଇ ଯେଉଁ ନ୍ୟାଚୁରାଲ ଫାର୍ମିଂରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାର ଯେଉଁ ସଏଲ୍ ହେଲ୍ଥଟା ମନିଟର କରାହେବ। ଆମର କେତେ ପରସେଣ୍ଟ ଚାଷୀ ଚାଷ କରିବା ପୂର୍ବରୁ ମାଟି ପରୀକ୍ଷା କରନ୍ତି? ବହୁତ ଅଳ୍ପ। ମାଟି ପରୀକ୍ଷା ଯିଏ କରୁନାହାନ୍ତି ସେ ଚାଷୀ, ସେମାନେ ସାଇଣ୍ଟିଫିକ୍ ପ୍ରୋସେସ୍ ଆଡପ୍ଟ କରୁନାହାନ୍ତି ବୋଲି ଧରାଯିବ। ଖାଲି ଭଲ ବିହନ, ଭଲ ଫର୍ଟିଲାଇଜର, ଭଲ ମେଡ଼ିସିନ, ଭଲ ଇନପୁଟ୍ ଦେଇଦେଲେ ଯେ ମାନେ ଭଲ ଚାଷ ହେବ, ସେମିତି କିଛି ମାନେ ନାହିଁ। ସବୁଠାରୁ ଚାଷର ସବୁଠାରୁ ଇମ୍ପୋର୍ଟାଣ୍ଟ ରିସୋର୍ସ ହେଲା ମାଟି। ମାଟି ଦେହରୁ ହିଁ ସବୁ ଚାଷ ଉତ୍ପନ୍ନ। ତେଣୁ ମାଟିର ହେଲ୍ଥଟା କେମିତି ଅଛି, ଆମେ ବାର ବାର ଏଇ ମାଟି ହେଲ୍ଥ, ଯେହେତୁ ଆମେ ସଏଲ୍ ହେଲ୍ଥ ଦେଖୁନାହୁଁ।
ଡାକ୍ତରଖାନା ଗଲେ ରକ୍ତ ପରୀକ୍ଷା କରୁଛେ, କିନ୍ତୁ ଆମେ ଜମିରେ କିଛି କରିବା ପାଇଁ ଗଲେ ଆମର ମାଟିଟେ ପରୀକ୍ଷା କରିଦେଲେ ଏବଂ ଯେଉଁଟାକି ବହୁତ ସୁବିଧାଜନକ କରିଦେଲେ ଅନେକ କଥା ଜାଣିପାରନ୍ତେ, ସେଇଟା ଅନେକ ଚାଷୀ ବୁଝୁନାହାନ୍ତି।
ମୁଁ ମନେ ପଡ଼ୁଛି ଯେ ଆସାମରେ ଗୋଟେ ରୁରାଲ ଏରିଆକୁ ଯାଇଥିଲି। ସେଠି ଜଣେ ମୋତେ କହିଲେ, ମୁଁ ଶୁଣିଲି ଜଣେ ହେଡ଼ମାଷ୍ଟର ସେ ତାଙ୍କ ଚାକିରିରୁ ରିଟାୟାରମେଣ୍ଟ କଲା ପରେ ଚାଷ କରୁଛନ୍ତି ଆଉ ସାଇଣ୍ଟିଫିକ୍ ଉପାୟରେ କରୁଛନ୍ତି, ସବୁ ଏଗ୍ରିକଲଚର ୟୁନିଭର୍ସିଟିର ହେଲ୍ପ ନେଇକି କରୁଛନ୍ତି। ମୁଁ କହିଲି ତାହେଲେ ଚାଲନ୍ତୁ ଦେଖିବା, ସେ ହେଡ଼ମାଷ୍ଟରଙ୍କ ପାଖକୁ ଯିବା, ମାନେ କ'ଣ ସେ କରୁଛନ୍ତି, କେମିତି କରୁଛନ୍ତି ଦେଖିବା। ସୋ ସେ ଦେଖିଲି ତାଙ୍କର ପ୍ରାୟ 3-4 ଏକର ଜମି କରୁଛନ୍ତି, ସେଥିରେ ଗୋଟେ ପୋଖରୀ କରିଛନ୍ତି, ଗୋଟେ କିଛି ପରିବା ଚାଷ କରିଛନ୍ତି, କିଛି ଧାନ କରିଛନ୍ତି। ଆଉ ତାପରେ ସେ କହିଲେ ଇଣ୍ଟିଗ୍ରେଟେଡ୍ ମାନେ ସବୁ ପ୍ରକାର କ୍ରପ୍ କରୁଛନ୍ତି।
ଇଣ୍ଟିଗ୍ରେଟେଡ୍ ଫାର୍ମିଂ।
ଆଉ ସେ କହିଲେ ମୋର ଯେଉଁ ଗାଁରେ ଯେଉଁ 100 ଖଣ୍ଡ ଚାଷୀ ପରିବାର ଅଛନ୍ତି ସେମାନଙ୍କୁ ମୁଁ ଗାଇଡ଼ କରୁଛି, ଆଉ ତାଙ୍କଠାରୁ ବି ପ୍ରଡ୍ୟୁସ୍ ଆଣିକି ତାଙ୍କ ପ୍ରଡ୍ୟୁସ୍ ଆଉ ମୋ ପ୍ରଡ୍ୟୁସ୍ ଆମେ ମିଶେଇକି ବିକ୍ରି କରୁଛୁ।
ମିଶେଇକିରି ବଜାରରେ ବିକୁଛନ୍ତି, ସମସ୍ତେ ଲାଭବାନ ହେଉଛନ୍ତି।
ସେଥିପାଇଁ ଗୋଡାଉନ୍ କରିଛି, ସେ ଗୋଟେ ଗୋଡାଉନ୍ କରିଦେଇଛନ୍ତି, ସମସ୍ତେ ଲାଭ, ଚାଷୀ ଅନ୍ୟ ଚାଷୀମାନେ ବି ଲାଭବାନ ହେଉଛନ୍ତି। ସେଠୁ ମୁଁ କହିଲି ଆପଣ କ'ଣ କି ପ୍ରକାର ବୈଜ୍ଞାନିକ ପଦ୍ଧତିରେ କରୁଛନ୍ତି? ସେ କହିଲେ ଯାହା ମୋତେ ସେ ଏଗ୍ରିକଲଚର ୟୁନିଭର୍ସିଟିରୁ ସାଇଣ୍ଟିଷ୍ଟ ମାନେ ଆସିକି ମୋତେ ଆଡ଼ଭାଇସ୍ କରୁଛନ୍ତି ମୁଁ କରୁଛି। ମୁଁ ଦେଖି ତାଙ୍କୁ ପଚାରିଲି ମାଟି ପରୀକ୍ଷା କରୁଛନ୍ତି ନାହିଁ? ହଁ ଆଜ୍ଞା, ମୁଁ ବର୍ଷକୁ 2 ଥର ମାଟି ପରୀକ୍ଷା କରୁଛି ସବୁ। ସୋ ତାଙ୍କର ସେ ପରୀକ୍ଷା ରେଜଲ୍ଟ ଯେଉଁଗୁଡ଼ାକ ସେ ସବୁ ସେଇଠି ଲାଷ୍ଟ ଦୁଇଟାର ପରୀକ୍ଷା ସବୁ ତାଙ୍କର ସେଇଠି ଏକ୍ଜିବିଟ୍ କରିଛନ୍ତି, ଦେଖିଲି ଗଲା। ଆଉ ସେ ପୁରା ଏକବାର ପରଫେକ୍ଟ, କୌଣସି ଭୁଲ ବାଛିବାର ସ୍କୋପ୍ ନାହିଁ। ମାଛ ଚାଷ ପୋଖରୀରେ ହେଉଛି ଆଉ ଭଲ ଇନକମ୍ କରୁଛନ୍ତି। ସେ କହିଲେ ମୁଁ ଧୀରେ ଧୀରେ ଫର୍ଟିଲାଇଜର କମ୍ କରୁଛି, ମୁଁ ହଠାତ୍ କରୁନାହିଁ। ମୁଁ ଚାରି ବର୍ଷ ହେଲା ମାନେ ରିଟାୟାରମେଣ୍ଟ ପରେ ମୁଁ ଏଇଟା କରିଛି। ସୋ ମୁଁ ପ୍ରତ୍ୟେକ ବର୍ଷ ପାଖାପାଖି 20% ଲେଖାଏଁ ଫର୍ଟିଲାଇଜର କମେଇ କମେଇ ଯାଇଛି, ମାନେ କମ୍ ଆପ୍ଲାଏ କରୁଛି। ତ ଏଥର ବର୍ତ୍ତମାନ ନେକ୍ସଟ ଇୟରକୁ ମୋର ପୁରା ଫର୍ଟିଲାଇଜର ଆଉ କେମିକାଲ ଇନପୁଟ୍ ଜିରୋ ହେଇଯିବ, ଆଉ ମୋର ପ୍ରଡକ୍ସନ୍ କିଛି କମୁନାହିଁ, ଆଉ ବରଂ ଯେହେତୁ ଖର୍ଚ୍ଚ କମୁଛି ଲାଭ ପରିମାଣ ବଢ଼ୁଛି।
ତେଣୁ ସେ ଅବସର ପରେ ଆହୁରି ଅଧିକା ଖୁସି ଥିବେ।
ବହୁତ ଖୁସି ଥିଲେ। ଯେଉଁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଅଛି ସେମାନଙ୍କୁ ଆଣିକି କଣ୍ଟ୍ରାକ୍ଟ ଫାର୍ମିଂ ଧୀରେ ଯୋଡ଼ିବା ଦରକାର। ଆଉ ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ଯେତିକି କାମ ହେଇଛି ତାଙ୍କୁ ଆହୁରି ସପୋର୍ଟ ଦେଇକି ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ସେ ଯେତିକି ଭ୍ୟାଲୁ ଆଡ଼ିସନ୍ କରୁଛନ୍ତି ଆହୁରି ଅଧିକ ଭ୍ୟାଲୁ ଆଡ଼ିସନ୍ ହେବା ଦରକାର। ଯେମିତି ଆପଣ ଦେଖିବେ ଆମର ଆମ୍ବ ଚାଷୀମାନଙ୍କୁ ଅର୍ଗାନାଇଜ୍ କରାହେଇଛି ଓଡ଼ିଶାରେ, ଆଉ ସେମାନେ ତାଙ୍କ ଆମ୍ବକୁ ଦିଲ୍ଲୀ ଆଉ ଅନ୍ୟାନ୍ୟ ମାର୍କେଟକୁ ପଠାଉଛନ୍ତି। କୋଲ୍ଡ ଷ୍ଟୋରେଜ୍ ଆଉ ଏସବୁ ଫ୍ୟାସିଲିଟି ଯାହା ଦରକାର ସେଗୁଡ଼ା ସବୁ ଏରିଆ ଦେଖିକି ଏରିଆର ରିକ୍ୱାରମେଣ୍ଟ ଅନୁସାରେ କରିବା ଦରକାର। ମଝିରେ ମଝିରେ ଆପଣ ଦେଖୁଥିବେ ଆଳୁ ବେଳେବେଳେ ବହୁତ ସମସ୍ୟା ହେଇଯାଏ। ଯଦି ୱେଷ୍ଟବେଙ୍ଗଲରୁ କୌଣସି କାରଣରୁ ଆଳୁ ଫସଲ ଡ୍ୟାମେଜ୍ ହେଲା ଆଉ ଆସିବା ବନ୍ଦ ହେଇଗଲା, ତାହେଲେ ଆମର ଏଠି ଆଳୁ ଦାମ ହୁ ହୁଏ ବଢ଼ିଯିବ ଆଉ ଗୋଟେ ହ୍ୟୁ ଆଣ୍ଡ କ୍ରାଏ ହେବ। ତ ଏଠି ଆଳୁ ମିଶନ କରିଥିଲେ, ମାନେ ସରକାର କରିଥିଲେ, କିନ୍ତୁ ସେଇଟା ଏତେ ବେଶୀ ସକ୍ସେସଫୁଲ୍ ହେଇପାରିଲା ନାହିଁ। କାହିଁକି ହେଇପାରିଲାନି? ସେଇଟା ଆହୁରି ଭଲ ଭାବରେ ହେବା ଦରକାର। ଆମର ଏଠି ଫୁଲବାଣୀ ଆଉ ଆମର କୋରାପୁଟ ଏରିଆରେ ଆମର ନିଜର ଆଳୁ ଭେରାଇଟି ଅଛି, ଯେଉଁଟା ବିନା କୋଲ୍ଡ ଷ୍ଟୋରେଜରେ 3 ମାସ ପର୍ଯ୍ୟନ୍ତ ରହିପାରିବ, 3 ମାସ 4 ମାସ ପର୍ଯ୍ୟନ୍ତ ରହିଯାଇପାରିବ, ଡ୍ୟାମେଜ୍ ହେବ ନାହିଁ। ତ ମୋ ମତରେ ସେଇଭଳିଆ ଆଳୁର ରିସର୍ଚ୍ଚ କରିକି ତାକୁ ଅପଗ୍ରେଡ଼ କରିକି ସେ ଆଳୁକୁ ଏକ୍ସଟେନ୍ସିଭଲି ପ୍ରମୋଟ୍ କରିବା ଦରକାର, ଏ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ ଫାର୍ମର ଗ୍ରୁପ୍।
ଅନେକ କ୍ଷେତ୍ରରେ କ'ଣ ହେଉଛି, ଯେଉଁ ବିହନ କଥା କହିଲେ, ସେମିତି ବିଭିନ୍ନ ବିହନ, ସେ ଆଳୁ ପାଇଁ ହେଉ କି ମାନେ ଆପଣଙ୍କର ଧାନ ଫସଲ ପରେ ଆଜିକାଲି ଯେଉଁ ରାଇସ୍ ଫାଲୋ ପ୍ରୋଗ୍ରାମରେ ଯେଉଁ ମୁଗ ପାଇଁ ହେଉ, ଯେଉଁ ଅନେକ କ୍ଷେତ୍ରରେ ଯେଉଁ ବାହାରୁ ବିହନ ଆଣିକିରି ସରକାର ଯୋଗାଉଛନ୍ତି, ସେ ବିହନର ମାନକୁ ନେଇକିରି ମଧ୍ୟ ଅନେକ ସ୍ଥାନରେ ଚାଷୀମାନେ ବହୁତ ଅଭିଯୋଗ କରନ୍ତି। ତେଣୁ ଭାବୁଛି ଯେ ସେଇ ବିହନଟା ଯେହେତୁ ଗୋଟେ ମୂଳ ଜିନିଷ, ତେଣୁ ସେଥିପ୍ରତି ମଧ୍ୟ ଯତ୍ନଶୀଳ ହେବା ଉଚିତ ଯେ ଆମେ କେମିତି ଚାଷୀଙ୍କୁ ଭଲ ବିହନ ଦେବା, ସେମାନଙ୍କର ବିଶ୍ୱାସଟା ରହିବ, ହଁ ସରକାର ଏଇ କଥା କହୁଛନ୍ତି, ଆମେ ଏଇ ବିହନଟା ନେଲେ ହେବ।
ବହୁତ ମାନେ ମୋ ମତରେ ଆକ୍ଚୁଆଲି ବିହନଟା ଯେତେ କମ୍ କିଣାଯିବ ବାହାରୁ ସେତେ ଭଲ।
ସେଇ କଥା ହେଉଛି।
ଯେତେ ଯେଉଁମାନେ ଏଠି ଓଡ଼ିଶାରେ ତାଙ୍କର ବିକ୍ରି କରୁଛନ୍ତି, ବିହନ ବିକ୍ରି କରୁଛନ୍ତି, ସେମାନଙ୍କର ବିହନ କ୍ୱାଲିଟିଟା ଠିକ୍ ଅଛି କି ନାହିଁ ଟାଇମ୍ ଟୁ ଟାଇମ୍ ଟେଷ୍ଟ କରାଯିବ। ଏମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ସାର୍ଟିଫିକେଟ୍ ଦିଅନ୍ତି, ବିହନ ଯିଏ ବିକ୍ରି କରୁଛି, ଲାଇସେନ୍ସ ଭଳିଆ ଗୋଟେ ସିଷ୍ଟମ୍ ଅଛି। ତ ତାକୁ ଟାଇମ୍ ଟୁ ଟାଇମ୍ ଟେଷ୍ଟ କରିବା ଦରକାର ଯେ କ୍ୱାଲିଟି ବିହନ ଦେଉଛନ୍ତି କି ନାହିଁ। ଯଦି କିଛି କମ୍ପ୍ଲେନ୍ ହେଲା, ସାଙ୍ଗେ ସାଙ୍ଗେ ତା ଆକ୍ସନ୍ ହେବା ଦରକାର। ଆଉ ବିହନଟା ଯେତେ ଦୂର ସମ୍ଭବ ଆମ ନିଜେ ପ୍ରଡ୍ୟୁସ୍ ହେବା ଦରକାର, ଓଡ଼ିଶା ଷ୍ଟେଟ୍ ଭିତରେ ପ୍ରଡ୍ୟୁସ୍ ହେବା ଦରକାର। ମୁଁ ସେଇଥିପାଇଁ କହୁଛି, ଆଳୁ ମିଶନ ପାଇଁ ଆଳୁ ବିହନ ବାହାରୁ ନ ଆଣିକି ଆମର ଯେଉଁ ଆଳୁ ଅଛି ଯଦି ତାକୁ ଅପଗ୍ରେଡ଼ ତାର କ୍ୱାଲିଟିକୁ ଅପଗ୍ରେଡ଼ କରାଯାଇ ପାରନ୍ତା, ଆଉ ସେଠି ତା ଉପରେ ରିସର୍ଚ୍ଚ କରିକି ସିଲେକ୍ଟିଭ୍ ବ୍ରିଡ଼ିଂ କରିକି ଯଦି ସେଇଟାକୁ ତାର ଇଲ୍ଡକୁ ଆଉ ଟିକେ ବଢ଼ାଯାଇ ପାରନ୍ତା, ତାହେଲେ ଆମର କନଜମ୍ପସନ୍ ସୁବିଧା ହୁଅନ୍ତା।
ଏଇ ଧରନ୍ତୁ ଆଜିକାଲି ତ କୃଷି ଯାନ୍ତ୍ରିକରଣ ହେଉଛି, ତ ଟ୍ରାକ୍ଟର ହେଲା, ସେ ରୋଟାଭେଟର ହେଲା ବା କମ୍ବାଇଣ୍ଡ ହାରଭେଷ୍ଟର ହେଲା, ଏସବୁ ଜିନିଷ ବଡ଼ ଚାଷୀମାନେ କିଣିପାରୁଛନ୍ତି ବା ଅନ୍ୟ କିଛି ନେଇକରି କେହି କେହି ଭଡ଼ା ଲଗାଉଛନ୍ତି। କିନ୍ତୁ ଏ ଯେଉଁ ଯୁବକମାନଙ୍କ କଥା କହିଥିଲେ, ଛୋଟ ଛୋଟ ସ୍କିଲ୍ ଧରନ୍ତୁ ବା ଟିକେ ଭଲ ଧରଣର ସେ ସ୍ପ୍ରେୟରେ ଜମିର କୀଟ ଦମନ ହେଉ ବା କେଉଁଠି ଜମିର ଆପଣଙ୍କର ଅନ୍ୟାନ୍ୟ ଯେତେବେଳେ ପ୍ରସ୍ତୁତ କଲାବେଳେ ଯାହା ଯାହା ଦରକାର କି ଏସବୁ ଜିନିଷ ପାଇଁ, ଯେମିତି ଆମର ଓଲା ଉବେରରେ ନମ୍ବର ଡାଏଲ୍ କଲେ ଯଦି ଲୋକ ଯେମିତି ଆମେ ରେସ୍ପଣ୍ଡ ପାଉଛେ, ତ ତାହେଲେ ଜଣେ ଚାଷୀ ସେ ଏଇ କାମଟା କରିବା ପାଇଁ ଚାହୁଁଛି, ସେ ସାଙ୍ଗେ ସାଙ୍ଗେ ପାଇପାରିବ, କାହା ପାଖରେ ମେସିନ୍ଟା ଅଛି, ସେ କେତେ ଶୀଘ୍ର ଆସିପାରିବ।
କାହା ପାଖରେ ମେସିନ୍ଟା ଅଛି।
ଏବଂ ଯେମିତିକା ଏଠି ଦୁଇଟା କମ୍ପାନୀକି ଆପଣ ଡାଏଲ୍ କଲେ ଦୁଇଟା ଅଲଗା ଅଲଗା ରେଟ୍ ବି ଆସେ, ସେମିତିକା ଚାଷୀ ତାର ସୁବିଧାରେ ସିଏ ବାଛିବ କାହାକୁ ସେ ଫୋନ୍ କରିବ ଏବଂ ସେ ଆସି ତା କାମଟା କେମିତି ଜଲ୍ଦି ହେଇଯାଇପାରିବ। ତେଣୁ ଏଇଟା ମଧ୍ୟ ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିପାରନ୍ତା।
ପୁରା ବହୁତ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ଆଜିକାଲି ତ ବହୁତ ଡିମାଣ୍ଡ ହେଉଛି, କାହିଁକିନା ଚାଷୀ ମାନେ ନିଜେ ଫିଜିକାଲ ଲେବର କରିକି ଚାଷ କରିବା ମାନେ ଡିଫିକଲ୍ଟ ହେଉଛି ଆଜିକାଲି। ଆଉ ତେଣୁ ଇମ୍ପ୍ଲିମେଣ୍ଟ ଉପରେ ବହୁତ ଡିପେଣ୍ଡ କରାହେଉଛି। ତେଣୁ ଏଇ ଇମ୍ପ୍ଲିମେଣ୍ଟ ଗୁଡ଼ିକ ମାନେ ଯୁବକ ଯୁବତୀମାନେ, ଯୁବ ପିଢ଼ିର ଚାଷୀମାନେ, ସେମାନେ ନିଜ ପାଖରେ ରଖିକି ଭଡ଼ାରେ ଦେଇପାରିବେ, ପମ୍ପ ଗୁଡ଼ାକ ଭଡ଼ାରେ ଦେଇପାରିବେ। ତ ଦେଇ ଆଉ ସେଇ କିଏ କେଉଁ ରେଟ୍ରେ ଦେଉଛି, ସେଇଟା ଗୋଟେ ତାକୁ ଗୋଟେ ପ୍ଲାଟଫର୍ମ କରିକି ଚାଷୀମାନେ ସେଇଥିରୁ ଲାଭ ପାଇପାରିବେ। ତ ଏଇଟା ହେଇପାରିବ, ବହୁତ ପ୍ରକାର ଏଣ୍ଟରପ୍ରିନରସିପ୍ ପ୍ରମୋଟ କରାଯାଇପାରିବ, ଡେଭଲପ୍ ହେଇପାରିବ।
ଆମେ ଯଦି ପ୍ରକୃତ ସ୍କିଲ୍
ଆମର ଯେଉଁଟା ଓଡ଼ିଶାରେ ଅଛି ଆପିକଲ୍ ଭଳିଆ, ଯେମିତି ଇପିକଲ୍ ଭଳିଆ, ମାନେ ଏଗ୍ରିକଲଚର ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବା ପାଇଁ ଆପିକଲ୍ ଅଛି, ତ ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ଦରକାର।
ଯଦି ଭାବିବା ଯେ 2036 ବେଳକୁ ରାଜ୍ୟର ସବୁ ଅଞ୍ଚଳରେ ଚାଷବାସକୁ କେହି କେବଳ କୌଣସି ମତେ ଗୋଟେ ବଞ୍ଚି ରହିବାର ମାଧ୍ୟମ ବୋଲି ଭାବୁନଥିବେ, ବରଂ ଗୋଟେ ଆଧୁନିକ ତଥା ଲାଭଜନକ ଉଦ୍ୟୋଗରେ ଏଇଟା ପରିଣତ ହେଇଯାଇଥିବ, ଯେଉଁଠି ଚାଷୀମାନେ କେବଳ ଉତ୍ପାଦକ ରହିବା ବଦଳରେ ଉଦ୍ୟୋଗୀ ଭାବେ ଟେକ୍ନୋଲୋଜି ତଥା ଦେଶ ବିଦେଶର ବଜାର ସହ ନିଜକୁ ଯୋଡ଼ି ସାରିଥିବେ। ଚାଷ କ୍ଷେତ ଯାହା ଦିନେ କେବଳ ଅନିଶ୍ଚିତ ବର୍ଷା ଉପରେ ନିର୍ଭରଶୀଳ ଥିଲା, ସେଥିରେ ଏବେ ନିର୍ଭରଶୀଳ ସେଚ ସୁବିଧା ତଥା ଜଳବାୟୁ ପରିବର୍ତ୍ତନର ମୁକାବିଲା କଲା ଭଳି ବିଭିନ୍ନ ଧରଣର ଚାଷ ହୋଇପାରୁଛି। ଧାନର ଗୁରୁତ୍ୱ ରହିଛି, ତେବେ ସବୁଠି ଫଳ, ପନିପରିବା, ମାଣ୍ଡିଆ ଭଳି ଲଘୁଶସ୍ୟ, ମସଲା, ଔଷଧୀୟ ବୃକ୍ଷ ତଥା ଫୁଲ ଚାଷ ଆଦିରେ ଚାଷୀମାନେ ମାତିଛନ୍ତି। ଯୁବକମାନେ ଯେଉଁଠି ଏକଦା କାମଧନ୍ଦା ଆଶାରେ ସହରକୁ ପଳାଉଥିଲେ, ସେମାନେ ନୂଆ ଆଇଡ଼ିଆ ନେଇ କିଛି କରିବା ପାଇଁ ଗାଁକୁ ଫେରୁଛନ୍ତି। ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ମାଛ, କୁକୁଡ଼ା, ପ୍ରାଣୀ ପାଳନ ଠାରୁ ନେଇ ମହୁମାଛି ପାଳନ ଓ ଛତୁ ଚାଷ ଆଦି ଅନେକ କ୍ଷେତ୍ରରେ ହଜାର ହଜାର ଗ୍ରାମୀଣ ଉଦ୍ୟୋଗ ହୋଇଛି। ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ କେନ୍ଦ୍ର ଓ ଅନ୍ୟାନ୍ୟ ସୁବିଧା ଯୋଗୁଁ ଭଲ ରୋଜଗାର ପାଉଛନ୍ତି ଆଉ କୃଷିର ମର୍ଯ୍ୟାଦା ଯଥେଷ୍ଟ ବଢ଼ିଛି। ମାନେ ଏଇଟା ମୁଁ କହିଲି ଗୋଟେ ସ୍ୱପ୍ନ।
ନା, ଏଇଟା ବହୁତ ରିଏଲିଷ୍ଟିକ୍, ମାନେ
ଏଇ ସ୍ୱପ୍ନ ଭାବୁଛି।
କିଛି ସ୍ୱପ୍ନ ନୁହେଁ ଏଇଟା। ଏଗୁଡ଼ା ୟା ଭିତରୁ ଧୀରେ ଧୀରେ ସବୁଗୁଡ଼ାକ ମାନେ କାର୍ଯ୍ୟକାରୀ ହେଉଛି। ଆଉ ଏଇଟା କିଛି ମାନେ ମୁଁ ତ ଭାବୁଛି ଏସବୁ କିଛି ସ୍ୱପ୍ନ ନୁହେଁ, ଏଇଟା ସମ୍ଭବ।
2036 ପାଇଁ ଯାହା ମୁଁ କହିଲି କୃଷି ପାଇଁ ସ୍ୱପ୍ନ, ସେଇଟା ଗୋକୁଳଙ୍କ ଭାଷାରେ ସ୍ୱପ୍ନ ନୁହେଁ, ବାସ୍ତବତା ହେବ। ତାହେଲେ ବାସ୍ତବତା ହାସଲ ପାଇଁ ଆମେ କେତେ ଶୀଘ୍ର କ'ଣ କରିପାରିବା? ଆଜି ପାଇଁ ଗପସପ ଏଇଠି ଶେଷ ହେଲା। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।